ଖାକି ପୋଷାକରେ ଦାଗ। ଗଞ୍ଜେଇ ଚୋରାଚାଲାଣ ସମ୍ପୃକ୍ତି ଅଭିଯୋଗରେ ତିନି ହୋମଗାର୍ଡ ସହ ଚାରି ଗିରଫ। ରାୟଗଡା ଜିଲ୍ଲା ଗୁଡାରୀ ଥାନା ଅନ୍ତର୍ଗତ ଗୁମୁଡା ନିକଟରେ ଗଞ୍ଜେଇ ଚୋରାଚାଲାଣ ସମ୍ପୃକ୍ତିରେ ହରଡ଼ଘଣାରେ ତିନି ହୋମଗାର୍ଡ। ଅର୍ଥ ଲୋଭରେ ଗଞ୍ଜେଇ ଗାଡ଼ିକୁ ଛାଡ଼ିବା ପଡ଼ିଲା ମହଙ୍ଗା। 4,70,000 ଟଙ୍କାର ଡିଲ୍ରେ ଗଞ୍ଜେଇ ଗାଡ଼ିକୁ ଛଡ଼ାଇଥିବା ଖୋଦ୍ ଗୁଣୁପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଜଣାଇଛନ୍ତି। ତିନି ହୋମଗାର୍ଡ ସହ ଜଣେ ଆସାମୀକୁ ମଧ୍ୟ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଥିବା ଆଜି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଜୟ କୁମାର ବାରିକ ଜଣାଇଛନ୍ତି। ଲକଡାଉନର ଫାଇଦା ନେଇ ଖାକି ବାବୁମାନେ ଏଭଳି କାମ କରିଥିବା ସାଧାରଣରେ ଚର୍ଚ୍ଚା ବିଷୟ ପାଲଟିଛି। ଗୁଣୁପୁର ଏସ୍ଡିପିଓ ଅଜୟ କୁମାର ବାରିକ ଗିରଫ ହୋମଗାର୍ଡଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସୁପାରିଶ କରିବେ ବୋଲି ଗଣମାଧ୍ୟମ ଜରିଆରେ ଜଣାଇଛନ୍ତି। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍। ଗିରଫ ଅଭିଯୁକ୍ତ ହୋମଗାର୍ଡମାନେ ଟଙ୍କା ନେଇଥିବା ଏବଂ ସେମାନଙ୍କଠାରୁ 3 ଲକ୍ଷ ଟଙ୍କା ଜବତ ସହ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ହୋମଗାର୍ଡମାନେ ହେଲେ ପ୍ରସାଦ କୁମ୍ଭାର, ଗୋପବନ୍ଧୁ ଗୌଡ଼, ଜି କ୍ରିଷ୍ଣାରାଓ। ଅନ୍ୟ ଜଣେ ଅଭିଯୁକ୍ତ ହେଲେ ଅନିଲ କୁମାର ଗୌଡ଼। ଆଜି ସମସ୍ତଙ୍କୁ ଗୁଣୁପୁର ଏସ୍ଡିଜେଏମ୍ କୋର୍ଟ ଚାଲାଣ କରାଯାଇଥିବା ଗୁଡାରୀ ଥାନା ଅଧିକାରୀ ସୁଶାନ୍ତ ତାଉରିଆ ଜଣାଇଛନ୍ତି। ଅଭିଯୁକ୍ତମାନେ 1,70,000 ଟଙ୍କା ଖର୍ଚ୍ଚ କରିଥିବା ବେଳେ ଅଭିଯୁକ୍ତଙ୍କଠାରୁ ମୋଟ 3 ଲକ୍ଷ ଟଙ୍କା ଜବତ କରାଯାଇଛି।